ବୌଦ୍ଧ ଜିଲ୍ଲାର 56ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍। ୩ଟି ବ୍ଲକର 56ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଅଗଷ୍ଟ-୧୫ରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଇନଥିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଡିଇଓ ନୋଟିସ୍ କରିଛନ୍ତି। ହରଭଙ୍ଗା ବ୍ଲକର 33ଟି ସ୍କୁଲ, ବୌଦ୍ଧ ବ୍ଲକର 15ଟି ଏବଂ କଣ୍ଟାମାଳ ବ୍ଲକର 8ଟି ସ୍କୁଲକୁ ନୋଟିସ୍ ଜାରି ହୋଇଛି। ସ୍ୱାଧୀନତା ଦିବସରେ ମିଡ୍ ଡେ ମିଲ୍ରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା, ଆଉ ଏହାପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ।
ଆମେ ବିଓ ମାନଙ୍କୁ ଦେଇଛୁ, ମାନେ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆ ହେଇଛେ, ଲେଟର କରାହେଇଛେ। ପହଲା ଲିଷ୍ଟ ମାଗିଲୁ, ତାପରେ ଲେଟର କରିଛୁ। ସେମାନେ 15th August ଦିନ MDM ନାଇଁ ଦେଇ ପିଲାଙ୍କୁ। ଆକ୍ସନ ବେଲେ ପହଲା ତ ସୋକଜ କରୁଛନ୍ ବିଓ ମାନେ। ତାଙ୍କୁ କୁହାହେଇଛେ, ଲେଟର ପୁରା ଲେଖିକି ଦିଆହେଇଛେ। ପହଲା ସୋକଜ କରିବେ, ଦେନ୍ ସେ ଯେନ୍ ଗୋଟେ ଦିନର ମଧ୍ୟାହ୍ନ ଭୋଜନର ଡ୍ରାଏ ରାସନ ପିଲାଙ୍କୁ ଦେବେ, ଆଉ ତାର ଡକୁମେଣ୍ଟେସନ କରିକିରି ସବମିଟ କରିବେ କମ୍ପ୍ଲେନ।
ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, 56ଟି ସ୍କୁଲକୁ ବୌଦ୍ଧର କାରଣ ଦର୍ଶାଅ ନୋଟିସ୍, କଣ ଦର୍ଶାଯାଇଛି ଏ ନୋଟିସରେ?
ହଁ, ଦେଖନ୍ତୁ, ନିଶ୍ଚିତ ପକ୍ଷରେ ଯାହାକି ଗତ ଅଗଷ୍ଟ-୧୫ ତାରିଖ ଯୋଉ ପିଲାଙ୍କୁ ମିଡ ଡେ ମିଲ୍ ରୁ ବଞ୍ଚିତ କରାଯାଇଥିଲା, ଯାହାକି ପିଲାମାନେ ଯାଇଥିଲେ ସ୍କୁଲକୁ ଏବଂ ସ୍କୁଲରେ ବିସ୍କେଟ ଚକୋଲେଟ ଦେଇକି ତାଙ୍କ ଘରକୁ ପଠେଇ ଦେଇଥିଲା ଏବଂ ଯୋଉ ମଧ୍ୟାହ୍ନ ଭୋଜନ ମିଡ ଡେ ମିଲ୍ ତାଙ୍କୁ ଖାଇବାକୁ ଦିଆ ହୋଇନଥିଲା। ଯାହାକି ଦେଖନ୍ତୁ, ଯାହା ଏ କଥା ବିଓଙ୍କ କାନରେ ପଡିବା ପରେ ବୌଦ୍ଧର 56ଟି ସ୍କୁଲକୁ କାରଣ ଦର୍ଶା ନୋଟିସ ଜାରି କରିଛନ୍ତି ଡିଓ ପ୍ରେମଲାଲ ଦୁବେ। ଦେଖନ୍ତୁ, ଯାହା ନୋଟିସରେ ଯାହା ଅଛି, ଯାହାକି ତାଙ୍କ ପିଲାଙ୍କୁ ସ୍କୁଲ କଣ ହେଲା, ସ୍କୁଲରେ ତାଙ୍କୁ ଖାଇବା ଦିଆ ନଗଲା, କାହିଁକି ଖାଇବା ଦିଆ ହେଲା ନାହିଁ? ଯାହାକି ସରକାରଙ୍କ ନିର୍ଦ୍ଦେଶ ଥିଲା, ନିର୍ଦ୍ଦେଶ କ୍ରମେ ଅଗଷ୍ଟ-୧୫ ପାଳନ ପରେ ପିଲାଙ୍କୁ ଖାଇବା ଦିଆ ହେଇକି ତାଙ୍କ ଘରକୁ ପଠେଇଥାନ୍ତା। ହେଲେ କୋଉ କାରଣ ଯୋଗୁଁ ତାଙ୍କୁ ଖାଇବା ଦିଆ ହେଲା ନାହିଁ, ଯାହାକି ନେଇକି ତାକୁ ଗୋଟେ ଜିଲ୍ଲାରେ କଥା ପ୍ରକଟ ହେଲା ପରେ ଯିଏ ଡିଓ ଅଛନ୍ତି ଟେମଲାଲ ଦୁବେ ଏହା ଉପରେ କଡା ଆକ୍ସନ ନେଇଛନ୍ତି। ଦେଖନ୍ତୁ, ହରଭଙ୍ଗାରେ 33ଟି ସ୍କୁଲକୁ ସେ କାରଣ ଦର୍ଶାଅ ନୋଟିସ କରିଛନ୍ତି ଏବଂ ବୌଦ୍ଧରେ 15ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ କରିଛନ୍ତି ଏବଂ କଣ୍ଟାମାଲରେ 8 ଗୋଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ କରିଛନ୍ତି। ସର୍ବମୋଟ 56ଟି ସ୍କୁଲକୁ ସେ କାରଣ ଦର୍ଶାଅ ନୋଟିସ କରିଛନ୍ତି। ଏବଂ ଆଗାମୀ ସବୁ ଯୋଉ ନୋଟିସ ଯାହା ଜାରି ହେଇଛି, ଯାହାକୁ ତାଙ୍କୁ ଛୁଆମାନଙ୍କୁ ଯାହାକୁ ଦିଆ ହୋଇନି ଯୋଉ ସ୍କୁଲରେ, ତାଙ୍କୁ ଡ୍ରାଏ ରାସନ ଦିଆଯିବ ଏବଂ କାହିଁକି ଲାଗି ସେମାନେ ଦେଇପାରିଲେ ନାହିଁ, କଣ ଅସୁବିଧା ରହିଲା, ତାର ଗୋଟେ କାରଣ ଦର୍ଶାଅ ପିଟିସନ ସେମାନେ ସ୍କୁଲ କର୍ତ୍ତୃପକ୍ଷ ବିଓଙ୍କ ଜରିଆରେ ଡିଓଙ୍କ ପାଖକୁ ପଠେଇବେ, ଯାହାକୁ ନେଇ ସେ ସ୍ପଷ୍ଟୀକରଣ କରିଛନ୍ତି। ଏବଂ ଖାଲି ଯୋଉ ଭୁଲ କଲେ, ଯୋଉ ଶିକ୍ଷକ ଭୁଲ କଲେ, ତାଙ୍କ ଉପରେ କଣ ଆକ୍ସନ ନିଆଯିବ ତାହାକୁ ହିଁ ସମସ୍ତଙ୍କ ନଜର। ଯଦି ଗୋଟେ ପିଲାକୁ ମିଡ ଡେ ମିଲ୍ ରୁ ବଞ୍ଚିତ କରାଯାଉଛି, ହେଲେ ପିଲାଙ୍କ ଖାଦ୍ୟକୁ ନେଇକି କାହିଁକି ଅନିୟମିତତା, ଏହାକୁ ନେଇକି ଯେତେବେଳେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡରେ ଥିଲା ସମୟରେ, ସେ ସମୟରେ ଯୋଉ ସ୍କୁଲ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ
ଇଏ ସ୍କୁଲ ଗୁଡ଼ିକ ସହିତ, କିଛି ସ୍କୁଲ ସହିତ କମ ସେ କମ ଦୀପକ ଯୋଗାଯୋଗ କରିଥିଲେ କି ଯେ କାହିଁକି 15 ଅଗଷ୍ଟ ଦିନ ମିଡ୍ ଡେ ମିଲ୍ ଦିଆଯାଇ ନଥିଲା?
ଦେଖନ୍ତୁ, ଯାହାକି ଆମେ ଯୋଗାଯୋଗ କରୁଥିଲୁ, ଯୋଉ କିଛି ସ୍କୁଲ, ସେମାନେ କିଛି ସ୍କୁଲ ଦେଇଥିଲେ, ଯାହାକି ତାଙ୍କ ଉପରୁ ନିର୍ଦ୍ଦେଶ ଅଛି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ସେମାନେ କିଛି ସ୍କୁଲ ପିଲାଙ୍କୁ ଅଗଷ୍ଟ-୧୫ ସାରିବା ପରେ ଖାଇବା ଦେଇକି ଘରକୁ ପଠେଇଥିଲେ। ହେଲେ ଆଉ କିଛି ସ୍କୁଲ ନିଜ ମନମାନି ଯୋଗୁ ପିଲାଙ୍କୁ ଖାଇବା ନ ଦେଇ ସେଇ ଚାଉଳକୁ ହଡପ କରିବାକୁ ବସିଥିଲେ, ଯାହାକୁ ନେଇକି ଖବର ପ୍ରକଟ ହେଲା ପରେ ଏ ଘଟଣା ସାମ୍ନାକୁ ଆସିଲା। ସାମ୍ନାକୁ ଆସିଲା ପରେ ଏବେ ଅଡୁଆରେ 56ଟି ସ୍କୁଲ, ଯାହାକି ନେଇକି ଏବେ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ ମଗାଇଛି। ସେମାନେ ନୋଟିସ ଦେଲା ପରେ ତାଙ୍କ ଉପରେ ହେବ କଡା ଆକ୍ସନ, ଯାହା ସୂଚନା ଦେଇଛନ୍ତି ବୌଦ୍ଧ ଡିଓ ଟେମଲାଲ ଦୁବେ।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ଦୀପକ ଆଦର ଆମ ପ୍ରତିନିଧି, 56ଟି ସ୍କୁଲକୁ ବୌଦ୍ଧର କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି, ସେ ନେଇ ଅଧିକ ଅପଡେଟ୍ ଦେଉଥିଲେ।